ଦାଣ୍ଡ ହାତେ ଲୋ ବାଟ ଘାଟେ, ଦାଣ୍ଡ ହାଟରେ ବୁଲୁ କାହିଁକି, ତୋର ଘର ନାହିଁ। ଫାଡ଼ି ଫାଡ଼ି ଶୁଣି କହେ ହାଡ଼ିଆଣି, ଯାଇଥିଲି ବାପ ଘର। କଥାକୁ ନ ବୁଝ କାହିଁ ପାଇଁ ବୁଝ, ମୋ ସ୍ତ୍ରୀ ଦେଖି ମୁଁ ତାର କାନ୍ଦୁ କାନ୍ଦୁ ଗପ। ବୃଥା କଥାରେ ବୃଥା କଥା, ବୃଥା କଥାରେ କାହିଁକି କୋପ। ରାସ୍ତା ଛାଡ଼ିଦିଅ ହେ ଆଜ୍ଞା, ରାସ୍ତା ଛାଡ଼ିଦିଅ ହେ ଆଜ୍ଞା, ମୁଁ ତ ହାଡ଼ି ଯାଉଛି ରାସ୍ତା। ଆଜ୍ଞା, ରାସ୍ତା ଛାଡ଼ ଛାଡ଼, ଅହରେ ଗଲା ହେ ଗଲା।
ଏ ପୁଅ, ଆରେ କଣ ଗଲା? ଆରେ କଣ ଗଲା?
ଆଜ୍ଞା, ଗୋଟେ ହସ୍ତି ପିଲା।
ହଁ, ଭଗୋଲିଆ କିରେ। ଆରେ ସଭା ମଧ୍ୟକୁ ହସ୍ତି ପିଲା ଆସିଲା କୋଉଠୁ?
ନାଇଁ ଆଜ୍ଞା, ଗୋଟେ ହାତୀ ପିଲା ହେ।
ହଁ, ଓହୋ, ତୁ ତାହେଲେ ଗୋଟେ ହାଡି ପିଲା।
ଆଜ୍ଞା।
ଆଚ୍ଛା, ଆରେ ହାଡି ପିଲା, ତୋ ଘର କୋଉଠି, ଗୋଟେ ନାଁ କଣ କହିଲୁ?
ଆଜ୍ଞା। ତାହେଲେ କହୁଛି ଆଜ୍ଞା, ଘର ମୋ ପେନ୍ଦରା ବାଡ଼ି, ନାମ ମଝୁଲିଆ ହାଡ଼ି।
ହଁ,
ଘର ମୋ ପେନ୍ଦରା ବାଡ଼ି, ନାମ ମଝୁଲିଆ ହାଡ଼ି, ନାମ ମଝୁଲିଆ ହାଡ଼ି। ଆଜ୍ଞା, ରାଜ ଦରବାରରେ, ଆଜ୍ଞା, ରାଜ ଦରବାରରେ ସାନ କାମ କରୁଛି ରାସ୍ତା।
ଆରେ ପୁଅ, ତୋ ନାଁ ତାହେଲେ ଝୁଲିଆ ନାଇଁ କି?
ଆଜ୍ଞା। ଆଜ୍ଞା।
ଓହୋ, ଆରେ ଝୁଲିଆ, ତୁ ବାହା ହେଇଛୁ ନାଇଁ କିରେ?
ଆଜ୍ଞା। ଆଜ୍ଞା, ଜୁଡେ ହେ।
ଜୁଡେ ବାହା ହେଇଛୁ?
ଜୁଡେ ଆଜ୍ଞା।
ଆରେ ପୁଅ, ଗୋଟେ ଗୋଟେ ରଖି ହଉନି, ତୁ ଜୁଡେ ବାହା ହେଇଛୁ ନାଇଁ? ହଁ, ହଉ, ତୋ ଶ୍ୱଶୁର ଘର କୋଉଠି କହିଲୁ?
ତାହେଲେ କହୁଛି ଆଜ୍ଞା, ଏପଟେ କ, ସେପଟେ କ, ମଝିରେ ଆଜ୍ଞା ଗୋଟେ ଗୋଜିଆଟ।
ହଁ। ହଁ। ହଁ, ଏଇଟା ତ ଶ୍ୱଶୁର ଘର ଗାଁର ନାଁ।
ଆଜ୍ଞା।
ଏପଟେ କ, ସେପଟେ କ, ମଝିରେ ଗୋଟେ ଗୋଜିଆଟ।
ସେପଟେ କ, ଗୋଜିଆଟ।
ମୁଁ ତ କିଛି ବୁଝିପାରିଲିନି, ଦେଖିବା ପଚାରିବା। ଆଜ୍ଞା, ଆପଣମାନେ କିଛି ବୁଝିପାରିଲେ କି? କିଛି ବୁଝିପାରିଲେନି। ଆରେ ପୁଅ, ଆରେ ଯାହା କହୁଛୁ ଟିକେ ବୁଝେଇକି କହ।
ଆଜ୍ଞା। ତାହେଲେ ବୁଝିପାରିଲେନି?
ନା,
ସେଇଟା ପରା କୁଟୁକ।
ସେଇଟା କୁଟୁକ।
ଆଜ୍ଞା।
ଆରେ କଟକ ହେଇଥିବ ରେ।
ଆଜ୍ଞା, ଆମେ ତ ହାଡ଼ି ଲୋକ, ଆମର ଟିକେ ବଙ୍କା ଟଙ୍କା ଭାଷା ହୁଏ।
ହଁ। ହଁ, ଓହୋ, ତୁ ଜାତିରେ ହାଡି ପିଲା, ତୋର ବଙ୍କା ଟଙ୍କା ଭାଷା, ଆଉ ସେଇଥିପାଇଁ ତାହେଲେ ତୁ କହୁଛୁ ଏଟା କୁଟୁକ।
ଆଜ୍ଞା। ଆଉ ତମ କଥା ଧରିଲେ ହବ କି?
ହଉ ହଉ ହଉ, ଦେଖି କେମିତିଆ କହ ଦେଖିବା ପିଲା।
କଟକ ବାଲୁ ବଜାର, ଗଳିରେ ଶ୍ୱଶୁର ଘର। କଟକ ବାଲୁ ବଜାର, ଗଳିରେ ଶ୍ୱଶୁର ଘର, ଗଳିରେ ଶ୍ୱଶୁର ଘର।
ଯୋଡେ ବାହା ହେଇଛୁ ବୋଲି କହିଲୁ, ଇଏ ତ ଗୋଟେ ଗଲା, ଆଉ ଗୋଟେ ଦେଖି କୋଉଠି ଅଛି।
ହଁ ଆଜ୍ଞା। ଅଛି ଆଜ୍ଞା। ବାପା ମା ଏଡ଼େ ଅଲାଣ୍ଡି, ବାହା କଲେ କାଳି ଭୂଷୁଣ୍ଡି। ବାପା ମା ଏଡ଼େ ଅଲାଣ୍ଡି, ବାହା କଲେ କାଳି ଭୂଷୁଣ୍ଡି। ଆଜ୍ଞା, ଧାନ ବସା ହାଣ୍ଡି ହୁଏ, ଧାନ ବସା ହାଣ୍ଡି ଆଜ୍ଞା, ଧାନ ବସା ହାଣ୍ଡି ଠାରୁ ଏବେ କରା ହଉଛି ରାସ୍ତା।
ପୁଅ, ତାହେଲେ ଧାନ ବସା ହାଣ୍ଡି ଭଳିଆ ସଫା ପିଲା ଟିକେ ବାହା ହେଇଛୁ ନାଇଁ?
ଆଜ୍ଞା। ଆଜ୍ଞା।
ଓ ସଫା ସଫା ପିଲାପିଲି ଟିକେ ହେବେ ଆଉ ପୁରା ଉଜ୍ଜଳ ହେଇଯିବ ତ ଆଉ। ହଁ, ହଉ, ଏତିକି ନା ଆଉ ଅଛି?
ଅଛି ଆଜ୍ଞା।
ଆହୁରି ଅଛି?
ତାପରେ ଟିକେ ପଶ୍ଚିମ ଆଡ଼କୁ ଗଲି।
ଦେଖି କେମିତି ପଶ୍ଚିମ ପଟ ପିଲା।
ନିଜ ଆଖି ବୁଲାଇଲି, ଆସିକାରେ ବାହା ହେଲି। ଆସିକା ପ୍ରେମିକା କୋଟି ଆଣିଛି ମୁଁ ବାଛି ବାଛି। ଆଜ୍ଞା, ପ୍ରତିଦିନ ତାର ମୃତ୍ୟୁର ଲୁଗାକୁ ଧୋଇବାକୁ ଯାଉଛି ରାସ୍ତା।
ତୋ ଭାଗ୍ୟରେ ପୁଅ, ପୂର୍ବ ଜନ୍ମର ସତ ତପସ୍ୟାର ଫଳ ଏଇଠି।
ଆଜ୍ଞା।
ନହେଲେ କେତେ ଜଣ ସ୍ୱାମୀଙ୍କ ଭାଗ୍ୟରେ ତାଙ୍କ ସ୍ତ୍ରୀର ମୁତୁରା ଲୁଗା ଧୋଇବାର ଅଛି କହିଲୁ? ହଁ, ହଉ। ଆରେ ଝୁଲିଆ।
ଆଜ୍ଞା।
ତୁ ତ ଜାତିରେ ହାଡ଼ି ପିଲା, ତୋର କୁଳ ବ୍ୟବସାୟ କିଛି ଅଛି ନା ନାଇଁ କିରେ? ଆରେ ବୁଝିପାରୁନୁ କି?
ଆଜ୍ଞା।
ହାଡ଼ି ପିଲା ତ କିଛି ବାଜା ଫାଜା ଅଛି ନା ନାଇଁ?
ଅଛି ଆଜ୍ଞା।
କଣ ଅଛି କି?
ଅଛି ନା ଆଉ।
ହଁ।
ଥିଲା ଢୋଲ ଚାଙ୍ଗୁ ମୋର, ବନ୍ଧା ରଖିଲା ଶ୍ୱଶୁର। ଥିଲା ଢୋଲ ଚାଙ୍ଗୁ ମୋର, ବନ୍ଧା ରଖିଲା ଶ୍ୱଶୁର, ବନ୍ଧା ରଖିଲା ଶ୍ୱଶୁର। ଆଜ୍ଞା, ଶଳା ଭାଉଜକୁ ଏବେ, ଆଜ୍ଞା, ଶଳା ଭାଉଜକୁ ଏବେ ବନ୍ଧା ରଖିଛି ରାସ୍ତା।
ଆରେ ଝୁଲିଆ।
ଆଜ୍ଞା।
ଦିଟା କହିଲୁ, ଦେଖିଲା ବେଳକୁ ତିନିଟା ବାହା ହେଇଥିଲୁ। ତତେ ଆହୁରି ନୂଆ କଥା ହେଲା, ତୁ ଶଳା ଭାଉଜକୁ ବନ୍ଧା ରଖିଛୁ ନା? ହଁ, ହଉ। ଏଇଠି ତୋ ବାହା ସାହା ତ ହେଇଛୁ।
ଆଜ୍ଞା। ଆଜ୍ଞା।
ସଂସାରର ତ କିଛି ଆଗକୁ ବଢିଛି ନା ନାଇଁ? ଆରେ ମୋ କହିବା କଥା, ତୋର ପିଲାପିଲି କିଛି ଅଛି ନା ନାଇଁ ବା?
ପିଲାପିଲି ହେଇଛି ଆଜ୍ଞା।
ହେଇଛି?
ହଁ ଆଜ୍ଞା।
କେତେଟା ପିଲା?
ପାଞ୍ଚଟା।
ତୋର ପାଞ୍ଚଟା ପିଲା?
ହଁ ଆଜ୍ଞା।
ଆରେ ପୁଅ, ଆଗରୁ ପୂର୍ବ ସରକାର ଯାହା କହୁଥିଲେ କହୁଥିଲେ, ଏବେ ଆମ ନୂଆ ସରକାର କଣ କହୁଛି ଜାଣିଛୁ? ଆମେ ଦୁଇ, ଆମର ଏକ। ହେଲେ ତୋର ପାଞ୍ଚଟା ପିଲା?
ପାଞ୍ଚଟା ଆଜ୍ଞା।
କାହିଁକି, ତୋ ବାହାଘର କେତେ ଦିନ ହେଲା କି?
କାହିଁକି, 4 ମାସ 15 ଦିନ ହେଲା।
ତୋ ବାହାଘର 4 ମାସ 15 ଦିନ?
ଆଜ୍ଞା।
4 ମାସ 15 ଦିନରେ ପାଞ୍ଚଟା ପିଲା?
ପାଞ୍ଚଟା ପିଲା।
କେମିତି ଟିକେ ବୁଝେଇ କହିଲୁ।
ବୁଝିପାରିଲେନି?
ନା।
4 ମାସରେ ଚାରିଟା।
ହଁ।
ଆଉ ରହିଲା 15 ଦିନ।
ହଁ।
15 ଦିନରେ ଆଜ୍ଞା ଗୋଟେ କଷି ପଡିଛି।
ତାହେଲେ 4 ମାସରେ ତୋ ସ୍ତ୍ରୀ ଚାରିଟା ପିଲା ଜନ୍ମ କଲା?
ପାଞ୍ଚଟା ହେଲାନି? ଚାରିଟା।
ଏଇଠି ଏଇଟା ତୋ ସ୍ତ୍ରୀ ନା ଛୁଆ ଜନ୍ମ କଲା ମେସିନରେ?
କାହିଁକି?
ଆରେ ମାସରେ ଗୋଟେ ଗୋଟେ ପିଲା ଜନ୍ମ କରୁଛି। ହଁ, ହଉ।
ଆଜ୍ଞା।
ଏବେ ଅଙ୍ଗନବାଡି ଦିଦି ଅଣ୍ଡା ଦଉଛନ୍ତି। ସରକାର ତ ବାହାରୁ ପଇସା ବଢେଇ ଦେଇଛନ୍ତି ନା ରେ? ଝିଅ ଜନ୍ମ କଲେ 12,000, ପୁଅ ଜନ୍ମ କଲେ 10,000। ତମର ଆଉ ଟଙ୍କା ପଇସା ଅଭାବ ରହୁନଥିବ କି ଅଣ୍ଡା ଛତୁଆକୁ ଅଭାବ ରହୁନଥିବ ନା ରେ?
ନାଇଁ ଆଜ୍ଞା।
ଏଇଠି ତା ସାଙ୍ଗରେ ଆଉ କଣ କହୁଛନ୍ତି କହିଲୁ? କ୍ୟାଲସିୟମକୁ ଆଇରନ୍ ଟାବଲେଟ ଦଉଛନ୍ତି। ଆଉ ଢେର ତମର ଆଉ। ହଉ, ଓରେ 4 ମାସ 15 ଦିନରେ କେମିତି ପାଞ୍ଚଟା ପିଲା ହେଲା, ଟିକେ ବୁଝେଇ କହିଲୁ।
ଆଜ୍ଞା। ତାହେଲେ କହୁଛି ଆଜ୍ଞା।
ହଁ।
ପୁଅ ନାମ ମୋର ଟୁନା, ରାତିରେ ଜମା ଶୁଏ ନା। ପୁଅ ନାମ ମୋର ଟୁନା, ରାତିରେ ଜମା ଶୁଏ ନା, ରାତିରେ ଜମା ଶୁଏ ନା। ଆଜ୍ଞା, ରାତିରେ ସେ ଏ ଘର ସେ ଘର ବସି ଚୋରି କରୁଛି ଲତା।
ନାଇଁ, ପୁଅକୁ ଭଲ ବିଦ୍ୟାଟେ ଶିଖେଇଛୁ, ବିନା ପରିଶ୍ରମରେ ଟଙ୍କା ରୋଜଗାର କରୁଛ। ହଉ, ଏଇଠି ପୁଅ।
ଆଜ୍ଞା।
ଗୋଟେ ଗଲା।
ଗୋଟେ ଗଲା।
2 ନମ୍ବର।
ଇଏ ଗଲା ପୁଅ।
ହଁ।
ତାପରେ ଆସିବ ଝିଅ।
ଦେଖି କେମିତି ଝିଅ।
ଝିଅ ନାମ ମୋର ଲତା, ଟୋକାକୁ ବୁଡ଼ାଏ ଚେତା। ଝିଅ ନାମ ମୋର ଲତା, ଟୋକାକୁ ବୁଡ଼ାଏ ଚେତା, ଟୋକାକୁ ବୁଡ଼ାଏ ଚେତା। ଆଜ୍ଞା, ଦାଣ୍ଡରେ ବୁଲୁଥିବା ଟୋକା ମାନଙ୍କୁ ଟାଣି ଆଣୁଛି ଲତା।
ଆରେ ପୁଅ, ତୋ ଝିଅ ତାହେଲେ ଦାଣ୍ଡରେ ଯାଉଥିବା ଟୋକାମାନଙ୍କୁ ଭିଡି ଆଣୁଛି ନା?
ଆଜ୍ଞା। ହଁ।
ଏଇଠି ଟିକେ ମନା କରିବୁ, ସେ ଯୁଆଡେ ଯାହା ଟାଣୁଛି ଟାଣୁ ପଛେ, ଏ ବିଧା ରଥରେ ଟୋକାଙ୍କୁ ଜମା ଟଣାଟଣି କରିବନି। କାହିଁ ଜାଣିଛୁ ପୁଅ?
ଆଜ୍ଞା।
ଫୁଲ ଗରମରେ ଅଛନ୍ତି, ପାଖରେ ତ ଚିଲିକା। ଏଇଠି ସିଧା ମଲ୍ଲିକାକୁ ଚିଲିକା ଦେଖେଇ ନେବ। ହଁ, ହଉ, ଏଇଠି ଯୋଡ଼ିଏ ଗଲେ।
ଆଜ୍ଞା। ଯୋଡ଼େ ଗଲେ।
ଆଉ ଦେଖି 3 ନମ୍ବର।
ପୁଅ ଗଲା, ଝିଅ ଗଲା।
ହଁ।
ତାପରେ ଆସିବ ଅଣ୍ଡିର ପିଲା।
ଦେଖି କେମିତି ଅଣ୍ଡିର ପିଲା।
ଅଣ୍ଡିର ପିଲା ନାମ ଗଦା, ଗଦା ଭାରି କଲା ପଦା। ଅଣ୍ଡିର ପିଲା ନାମ ଗଦା, ଗଦା ଭାରି କଲା ପଦା, ଗଦା ଭାରି କଲା ପଦା। ଆଜ୍ଞା, ଦିନକୁ ଦୁଇ ହଳ ଗଦା କାଟି ଖାଉଛି ଲତା।
ଆରେ ତୋ ପୁଅ ତାହେଲେ ଦିନକୁ 2 ହଳ ଗଦା କାଟି ଖାଉଛି ନା?
ଆଜ୍ଞା। ଆଜ୍ଞା।
ତମର ସବୁଦିନ ମାଂସ ଝୋଳ ହଉଥିବ ଆଉ।
ସବୁଦିନ ଆଜ୍ଞା।
ଏଇଠି ହାଣ୍ଡିଆ ମହୁଲି ସାଙ୍ଗକୁ ଏ ତ ଚାଖଣା ରେଡି ଆଉ କଣ।
ଆଜ୍ଞା।
ହଉ, ଏଇଠି 3ଟା ଗଲେ ଆଉ।
ଆଜ୍ଞା। ତିନିଟା ଗଲେ।
ଦେଖି 4 ନମ୍ବର।
ତାପରେ ଆସିବ ଆଉ ମାଇ ପିଲା ନାମ ଗାଡି, ଘର ବନ୍ଧ ପାଡ଼ି ପାଡ଼ି।
ହଁ।
ଧୋଇ ସାରିବା ପରେ ଟିକେ ମଲ୍ଲି ଫୁଲ ହାତରେ ଟିକେ ମାରି ଦଉଥିବୁ, ନହେଲେ ମହିଆ ଗନ୍ଧ ଗନ୍ଧେଇବ। ହଁ, ହଉ, ଏ ଚାରିଟା ତ ଗଲେ, ଆଉ ଯୋଉଟା କଷି ପଡିଥିଲା?
ଚାରିଟା ଗଲେ। କହୁଛି ଆଜ୍ଞା।
ହଁ।
ନୂଆ ପୁଅ ଜନମିଛି, କୁହା ଧରା ପଡୁଛି। ନୂଆ ପୁଅ ଜନମିଛି, କୁହା ଧରା ପଡୁଛି। ଆଜ୍ଞା, ବୟସ ନ ପଡିଲା, ବୋଉ ଖୋଜା ଚାଲିଛି ବାପା।
ସାନ ପୁଅଟା ଭାରି ବଘୁଲିଆଟା ହେଇଥିବ ନା ରେ?
ହଁ ଆଜ୍ଞା।
ହଉ ଝୁଲିଆ, ଆଉ ଡେରି କରନା, ଶୀଘ୍ର ତୋ ସ୍ତ୍ରୀକୁ ଡାକ। ରାସ୍ତା ସଫା କଲେ ଈଶ୍ୱର ପାର୍ବତୀ ବିଜେ କରିବେ।
ମୁଁ ଡାକିବି?
ହଁ।
ଆଜ୍ଞା, ଆପଣ ଟିକେ ଡାକୁଛନ୍ତି।
ତାହେଲେ ମୁଁ ଡକେଇଦେବି?
ହଁ ଆଜ୍ଞା।
ହଉ, ତୋ ସ୍ତ୍ରୀ ନାଁଟା କଣ କହ, ଡକେଇଦେବା ଆଉ।
ଜାଣିନାହାନ୍ତି?
ଆରେ ତୋ ସ୍ତ୍ରୀ ମୁଁ କେମିତି ଜାଣିବି?
ତା ନାଁ ହେଉଛି ଲତା ବୋଉ।
ତା ନାଁ ହଉଛି ଲତା ବୋଉ।
ହଁ ଆଜ୍ଞା।
ତାହେଲେ ଡକେଇଦେବା ଆଉ। ଆରେ ଲତା ବୋଉ, ଏଟା କଣ ହେଲା? ଅସୁବିଧା କଣ ହେଲା?
ମାନେ ଆଗ୍ରହ ଲାଗିଲା ନା କଣ?
ଆରେ ତୁ କହିଲୁ ଡକେଇଦେ ବୋଲି ମୁଁ ଡକେଇଦେଲି।
ମୋ ପାଟିରୁ ସରିନି।
ହଁ।
ତୁମକୁ ଏମିତି ଆଗ୍ରହ ଲାଗିଲା ମୋ ସ୍ତ୍ରୀ ନାଁ ଧରିବା ପାଇଁ?
ଏଇଠି ତୁ ଯୋଉ ପେଟ ଭିତରେ ଗୋଟେ କଥା ରଖି ମନରେ ଗୋଟେ କଥା କହୁଛୁ, ମୁଁ ତ ସେମିତିଆ ପିଲା ନୁହଁ। ଏଇଠି ସତ ମାୟା ମୋ ଭିତରେ କିଛି ନାହିଁ।
ଆଜ୍ଞା।
ତୁ କହିଲୁ ବୋଲି ମୁଁ ଡାକିଲି। ହଁ ହଉ, ତୋ କଥାରେ ପଡି ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ତୋ ପରିବାର କଥା, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ତୋ ସ୍ତ୍ରୀ କି ତୁ ଡାକ।
ହଉ, ମୋ ମହତକୁ ମୁଁ ଡାକିବି ନା ଆଉ।
ହଁ। ହଁ, ଡାକ ଡାକ।
ଲତା ବୋଉ ମୋ ଝୁମୁରି ସଭାକୁ ଆଲୋ, ଲତା ବୋଉ ମୋ ଝୁମୁରି। ଲତା ବୋଉ ମୋ ଝୁମୁରି ସଭାକୁ ଆଲୋ, ଲତା ବୋଉ ମୋ ଝୁମୁରି। ସଭା ତ ଡକାଇଛନ୍ତି ତୋତେ ଦେଖିବେ ବୋଲିକି। ସଭା ତ ଡକାଇଛନ୍ତି ତୋତେ ଦେଖିବେ ବୋଲିକି। ଡେରି ନ କରି ଚଞ୍ଚଳ, ଡେରି ନ କରି ଚଞ୍ଚଳ, ସଭାକୁ ଆଲୋ ଲତା ବୋଉ। ରାଜା ଶୁଣିଲେ ଅବଶ୍ୟ ଘଟାଇବେ ନାକ ନିଶ। ରାଜା ଶୁଣିଲେ ଅବଶ୍ୟ ଘଟାଇବେ ନାକ ନିଶ। ମୁଁ ପରା ଡାକୁଅଛି, ମୁଁ ପରା ଡାକୁଅଛି, ତୋ ପ୍ରାଣ ମାଲୋ ଲତା ବୋଉ ମୋ ଝୁମୁରି। ଆଲୋ ଲତା ବୋଉ ଚାଲିଆ, ତୋତେ ଡାକି ଡାକି ହେଲି ହାଲିଆ। ଡେରି ନ କରି ଚଞ୍ଚଳ, ଡେରି ନ କରି ଚଞ୍ଚଳ, ଏବେ ତୁ ଆଲୋ ଲତା ବୋଉ।
ବାଟ ଛାଡ଼ ରଙ୍ଗ ଦାଦା ଯାଉଛି ଗୋ, ବାଟ ଛାଡ଼। ବାଟ ନ ଛାଡ଼ିଲେ ରଙ୍ଗ ସାନ୍ତେ, ବାଟ ନ ଛାଡ଼ିଲେ ରଙ୍ଗ ଫେରି ଯାଉଛି ଗୋ, ବାଟ ଛାଡ଼।
ହଁ।
ଦିଅର ଭୂଇଁତା ଗଲେ କୁଲିକ ତାଲେ ଗଲେ କୁଲିକ। ଦେଢ଼ଶୁର ଆଡ଼େ ଭୂତ ସାନ୍ତେ, ଦେଢ଼ଶୁର ଆଡ଼େ ଭୂତ ଦିନ ନେଉଛି ଗୋ, ବାଟ ଛାଡ଼। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଅରୁଆ ଖାଇଣ ମୋର ସାନ୍ତେ, ଅରୁଆ ଖାଇଣ ମୋର ପେଟ ଟାଣୁଛି ଗୋ, ପେଟ ଟାଣୁଛି।
ହଁ। କଣ ହେଇଛି ସେ କହିବ?
ହେଠି ସାନ୍ତେ, ଆମର ତାଙ୍କୁ ଦେଖିଛ କି?
ତମର ତାକୁ ମାନେ କାହାକୁ?
ହଁ। ତମେ ସାନ୍ତେ ବୁଝିପାରୁନା।
ଏଇଠି ମୋର ଟିକେ ପଢା କମ, ଯାହା କହିବୁ ଟିକେ ବୁଝେଇକି କହ।
ଯେତେ ପଢା କମ ହେଲେ କଣ ହବ, ଆଜିକାଲି ମୂର୍ଖ ଲୋକ ଯେତେ ପଣ୍ଡିତଙ୍କ ପରିକା କଥାବାର୍ତ୍ତା କରୁଛନ୍ତି।
ହଁ, କଣ କହୁଛୁ ଏବେ?
ଓଡିଆ କହୁଛି, ବୁଝିପାରିଲା?
ହାଣି ଦେଲା ଲୋ। ହଁ ହଉ, କଣ କହୁଛୁ ଟିକେ ବୁଝେଇକି କହ,
କଣ ବୁଝେଇ କହିବି ଯେ ଜାଣିପାରୁନି।
ଜାଣିପାରୁନି।
ଆମର ତାଙ୍କୁ ମାନେ ସେ ମୋ ସ୍ୱାମୀ, ତାଙ୍କୁ ଦେଖିଛ କି ନାହିଁ?
ଓହୋ, ତୋ ସ୍ୱାମୀ ଇହକାଳ ପରକାଳର ଦେବତା, ତାହେଲେ ତାଙ୍କୁ ତୁ ଖୋଜୁଛୁ?
ହଁ ବା, ହଁ ବା,
ତାକୁ ଖୋଜି ଖୋଜି ପୁରା ତ କ୍ଷୀଣ ହେଇଗଲୁଣି ଆଉ ଏଇଥିପାଇଁ ଆଜି ପୁରା ମାଦଉଛୁ ଆଉ।
ଦେଖୁଛ ତ କଣ କରିବି ଆଉ।
ହଉ, ଏଇଠି ଏଇ ଟିକିଏ ପୂର୍ବରୁ ଆସିଥିଲା, ହାଣ୍ଡିଆ ବୋଧେ ନାକ ଯାଏଁ ପକେଇ ଦେଇଛି, ପିଇ ଦେଇଛି, ପାଦ ଖାଲି କୁଆଡେ ମୁଣ୍ଡ ଉପରେ ଆଡେ ପଡୁଥିଲା।
ହଁ, ପିଇଛନ୍ତି ଭାତ। ହଁ, କଣ କରିବି
ଏଇ ତଳ ସାଇଡ କୁଆଡେ ଯାଇଥିଲା, ଯା ଦେଖିବୁ ଯା।
ଦେଖୁଛି।
ହଁ
ହେଠି ସାନ୍ତେ,
ହଁ
ଯେତେ ଖୋଜିଲି କିନ୍ତୁ ମୋର ତାଙ୍କୁ ପାଇଲି ନାହିଁ ପା।
ହଁ, ତୋର ଯୋଉ ସବଳିଆ ଚେହେରାକୁ ତୁ ତ ଖାଲି ଦୁର୍ବଳକୁ ପେଲି ହଉଛୁ ନା, ଖାଲି କୋହଳକୁ ଆଣ୍ଠଉଛୁ ତୁ, କହିଲ।
ଆଉ କଣ କରିବି? ହଁ,
ଆଉ ଦେଖୁଛୁ ଯୋଉ ଲୋକ କେମିତି ଗଦା ହେଇଛନ୍ତି, ସୋରିଷ ପକେଇଲେ ତଳେ ପଡିବନି, ଆଉ ତା ଭିତରେ କୋଉଠି ମହୁଲି ପିଇକି ମୁଣ୍ଡ ଗୁଞ୍ଜି ଦେଇଥିବ।
ଆଉ ମୁଁ ବି କଣ ଦେଖୁନି? ଆଚ୍ଛା, ମୁଁ ବି କଣ ଦେଖୁନି କି?
ହଁ, ଦେଖୁଛୁ,
ଏ ରହିଚଳା ଟା କୋଉଠି ଶୋଇପଡିଥିବ, ସେଇଥିପାଇଁ କହୁଥିଲି ଦେଖିଛ କି
ତାହେଲେ ଟିକେ
ବୋହିଗଲା ଏ ଆଜ୍ଞା, ବୋହିଗଲା।
ଏ ପୁଅ, ତୋର ଏମିତି କଣ ରାତି 12ଟାରେ ବୋହି ଯାଉଛି ବା?
ଆଜ୍ଞା, ଆସିକା ଝରା ଗୁଡ଼ରେ ମିଠା ମାରି ପମାଡ଼ରେ। ଆସିକା ଝରା ଗୁଡ଼ରେ ମିଠା ମାରି ପମାଡ଼ରେ। ଆଜ୍ଞା, ସେଥିରେ ନିଆଁ ଗଣ୍ଡେ ପକାଇଦେଲେ ଶୁଭିବ ଖଡ଼ ଖଡ଼ ହେ ମିଠା ମାଇ ପମାଡ଼ରେ। ଆଜ୍ଞା,
ହଁ।
ଏପଟେ ଯାଇଥିଲେ ଟିକେ ପଚାରିଲ।
ଆଉ ଥରେ ପଚାରିବି, ତୋର ଝାଟିବୁ ଯାହା ଜଣା ପଡ଼ିଲାଣି। ହଁ ହଉ। ହଉ ଝିଅ, କୁଆଡ଼େ ଯାଇଥିଲୁ କହିଲୁ?
ଏଇଠି ସାତେ।
ହଁ।
ମୁଁ ବା ଯାଇଥିଲି ବାପ ଘରକୁ।
ତୋ ବାପ ଘରକୁ ଯାଇଥିଲୁ?
ହଁ ବା।
ଆରେ ଝୁଲିଆ।
ଆଜ୍ଞା।
ସେ କଣ କହୁଛି ତୋ ଶ୍ୱଶୁର ଘରକୁ ଯାଇଥିଲା ବୋଲି?
କଣ କହିଲା?
ତୋ ଶ୍ୱଶୁର ଘରକୁ ଯାଇଥିଲା ବୋଲି କହୁଛି।
ଶ୍ୱଶୁର ଘରକୁ?
ହଁ।
ହଁ, ସିଏ କହୁଛି ତା ବୋପା ଘରକୁ, ଆଉ ତମେ କହୁଛ ମୋ ଶ୍ୱଶୁର ଘରକୁ।
ଆରେ, କାଲି ସନ୍ଧ୍ୟାବେଳେ କେବେ ମହୁଲି ଚୋରି ଆଣି ପକେଇଥିଲୁ କି?
ନାଇଁ ତ।
ତୋ ଶ୍ୱଶୁର ଘର କୋଉଟା, ତା ବାପ ଘର କୋଉଟା କହିଲୁ?
ଏଇଟା କଥା ତ।
ସବୁ କିଛି ଜାଣୁନି ଆଉ।
ଏଇଟା ମୁଣ୍ଡ କାମ କଲା ଆଜି।
ହଁ, ହଉ ଭଲ।
ତାହେଲେ ମୁଁ ପଚାରୁଛି।
ପଚାରେ।
ହାଡ଼ିଆଣୀକି ଚାହିଁ ହାଡ଼ି ଯେ କହେ, ଯାଇଥିଲୁ ଚୋରି କେଣେ, ତୋର ଘର ଦ୍ୱାର କଲୁ ନାର ଘର, ତୋର ସକର ସାରିଲୁ, ତୋର ଭୟ ନାହିଁ କି? ଦାଣ୍ଡ ହାତେ ଲୋ ବାଟ ଘାଟେ, ଦାଣ୍ଡ ହାଟରେ ବୁଲୁ କାହିଁକି, ତୋର ଭୟ ନାହିଁ?
ହାଡ଼ି ଫାଡ଼ି ଶୁଣି କହେ ହାଡ଼ିଆଣୀ ଯାଇଥିଲି ବାପ ଘର। କଥାକୁ ନ ବୁଝ କାହିଁ ପାଇଁ ମୋ ସ୍ତ୍ରୀ ଦେଖି କାନୁ କାନୁ ବାପ। ବୃଥା କଥାରେ ବୃଥା କଥା, ବୃଥା କଥାରେ କାହିଁକି କୋପ?
ଆବେ ରଙ୍ଗସେନା ମାଠିଆ ଘୋରଣା କାଳି କାନି ଥିଲା ଖାଇ, ଯେତକ ଜନ୍ମିଲୁ ସେତକ ଖାଇ, ପୁରୁଛି ଗରଜି ଟୋପି, ତୋତେ ରଖିବି ନାହିଁ। ତୋର ବୋପାଲୋ ତୋର ଭାଇ, ତୋର ଦାଦାକୁ କହ ପଠାଇ, ତୋତେ।
ହଇରେ ଛୁକାର ଦାନ୍ତରେ ତୋର ଦେବି ରକତ ଚିପୁଡ଼ି। ପିଲା ଖାଇ ବୋଲି ତୁ ମତେ କହିଲୁ, ଯାଇଥିଲି ତତେ ଛାଡ଼ି, ଏବେ ତତେ ଖାଇବି। ତୋର ଭାଇରେ ତୋର ବୋପା, ତୋର ଭାଇ ମୁଁ ଦ୍ୱିତୀୟ ହେବି।
ଆଜ୍ଞା ଶୁଣିଲା, ଆଜ୍ଞା ଶୁଣିଲା।
ହଁ, ଆରେ କଣ ଶୁଣିଲା?
ଆଜ୍ଞା ସେ କହୁଛି ମତେ ଖାଇ ମୋ ଭାଇକି ଦ୍ୱିତୀୟ ହବ ବୋଲି।
ହଁ, ସେ କହୁଛି ତୋତେ ଖାଇକି ତୋ ଭାଇକି ଦ୍ୱିତୀୟ ହବ।
ହଁ,
ଆଉ କଣ କରିଥାନ୍ତା କହୁନୁ? ଏଇଠି ମୋର ଟିକେ ଅନା, ତୁ ତ ଗୋଟେ ଅକାଳ କୁଷ୍ମାଣ୍ଡ।
କଣ କରିନଥାନ୍ତା? କାହିଁକି?
ଦିନ ଯାକ ମହୁଲିଆ ଭାଙ୍ଗିଆ ପିଇବି ତୋ ଦିନ ଗଲା। ଦିନେ ତ ସ୍ତ୍ରୀ ପିଲାଙ୍କ କଥା ବୁଝିଲୁ, ତାକୁ ପଇସା ପତ୍ର ଦେଲୁନି, ସେ ଯଦି ବିକଳ୍ପ ବାଟ ଆପଣଉଛି, ଆଉ କଣ କରିବ? ଆରେ ପୁଅ, ଏଇଠି ଆମ ନୂଆ ସରକାର ଏବେ ସିନା ସୁଭଦ୍ରାର ଯୋଡ଼େ କିସ୍ତି ତାକୁ ଦେଲା ବୋଲି ସେ ଆଜି ଯାଏଁ ଚଳିଗଲା, ନହେଲେ ସେ କେମିତି ବଞ୍ଚିଥାନ୍ତା କହିଲୁ?
ହଁ। ଆଜ୍ଞା।
ସେଇଥିପାଇଁ କହୁଛି ତତେ ସେ ଛାଡ଼ିକିରି ତୋ ଭାଇକି ଦ୍ୱିତୀୟ ହବ। ଗୋଟେ କାମ କରେ, ତୁ ତ ଭୁଲ କରିଛୁ, ଯା ତା ଗୋଡ଼ ହାତ ଧରି ମୁଣ୍ଡିଆ ମାରି ଘରକୁ ନେଇକି ଯା।
ଆଜ୍ଞା। ଏଇଠି ଆଜ୍ଞା, ତମେ ଖାଲି ତାରି ପଟିଆ କହୁଛ,
ହଁ, ଆରେ କଣ କରିବା କହୁନୁ? ବର୍ତ୍ତମାନ ନାରୀମାନେ ଅଛନ୍ତି ଆଗରେ, ପୁରୁଷ ତାଙ୍କ ପଛରେ।
ହେଲେ କଣ ହବ?
ହଁ,
ସେ ମାଇକିନା ମୁଁ ଅଣ୍ଟିରା,
ଆଉ ଏ କଥା କହନା ରେ ପୁଅ, ତୁ ଆଉ ଅଣ୍ଟିରେ ପଣ ଦେଖା ନା।
ସେ ମାଇକିନା ସେ ମୁଁ ଅଣ୍ଟିରା ହେଇକି ତାକୁ ମୁଣ୍ଡିଆ ମାରିବି, ଏଇଟା ଗୋଟେ ସମ୍ଭବ?
ଏଇଠି ସେ ସ୍ତ୍ରୀ ଲୋକ, ଘର ଲକ୍ଷ୍ମୀ ସେ। ଯା, ମୁଣ୍ଡିଆ ମାରି ଘରକୁ ନେଇକି ଯା।
ହଁ ହଉ, ମୁଣ୍ଡିଆ ମାରି ନଥାନ୍ତି, ହେଲେ ସେମାନେ ଟଙ୍କା ପଇସା ରୋଜଗାର କରିକି ଆଣିକି ଦଉଛନ୍ତି,
ହଁ, ଆଉ ମୁଁ ତ କହୁଛି ସେ ଘର ଲକ୍ଷ୍ମୀ ବୋଲି, ଆଉ କଣ?
ତାଙ୍କରି ପଇସାରେ ମୁଁ ଟିକେ ମାଲ କିଣିକି ଆଣିବି, ତାକୁ ଟିକେ ପକେଇକି ଟାଙ୍କୁ ଉପରେ ଟାଙ୍କୁ ନଦିକି ବସୁଛି, ହେଲେ ଟିକେ ମୁଣ୍ଡିଆ ମାରିଦେବା, କଣ କରିବା?
ହଁ ହଁ ହଁ, ହଁ, ଯା ଯା।
ଆହାଡ଼ି ବୋଲେ ଦିଲ ସବୁ ଦୋଷ ମୋର, ରାସ୍ତାକୁ କର ସଫାଇ, ନଗର ଭିତରେ ନଗର ଦେଇ ନିଜ ସଦନେ ଚଳଇ ଯିବା ମାମୁଁ ଘରକୁ। ବୋଲେ ସଉରି ବୋଲେ ସଉରି ବୋଲେ ସଉରି ଜାମୁ ଯାତ୍ରାକୁ ଯିବା ମାମୁଁ ଘରକୁ। ପୁଣି ଶେଷ ରାସ୍ତାକୁ କଲେ ସଫାଇ, ବାବା ସବୁ ଆସିବେ। ଆମେ ଯାଉଅଛୁ ଘରକୁ, ଦର୍ଶନ କରିବାକୁ ଜାନର।